କେନ୍ଦୁଝର ବନଖଣ୍ଡ ଭୂଇଁଆ ଜୁଆଙ୍ଗପିଢ଼ ରେଞ୍ଜ ବାଂଶପାଳ ଜଙ୍ଗଲ ବିଜାଗୋଠ ଗାଁ ନିକଟରେ ଦିନ ଦ୍ବିପ୍ରହରେ ରାସ୍ତାକଡ଼ରେ ଦେଖିବାକୁ ମିଳିଛି 30 ଟିକିଆ ହାତୀପଲଙ୍କ ତାଣ୍ଡବ, ଯାହାକି ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଥିବା ବିଜାଗୋଠ ଗାଁ ନିକଟରେ ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ। ଫଳରେ ହାତୀପଲଙ୍କୁ ଦେଖିବାକୁ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିବା ଦେଖିବାକୁ ମିଳିଛି।
ମକା ସାରିଦେଲା, ଜମିର ଧାନ ସବୁ ନଷ୍ଟ। ଆଉ ତାପରେ କେମିତି ଖେଦିବୁ? ଏମିତି ଖେଦୁଛୁ, ଏ ମାନୁଛନ୍ତି କି? ଆଉ ହଲିତା ନେଇ ହାତୀ। ଆମର ସେଇ କ୍ଷତି ପୁଣି କିଏ ଦେବ ଆଜ୍ଞା?
କେତେବେଳେ ଆସିକି ଖାଉଛନ୍ତି ହାତୀ?
ଏଇ ତ ସକାଳ ପାଇଯାଉଛି, କେତେବେଳେ ବୋଲି କେମିତି ଜାଣିବ? ସକାଳ ପାଇଯାଉଛି, ଜମିରୁ ଉଠିତା ନେଇ। ଆମେ କ'ଣ କରିବୁ? ଆମର ଛୁଆ ପିଲା ଭୁଖରେ ରହିବେ ନା ଆମକୁ ସରକାର ଯୋଗାଇବ?
ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ ହାତୀପଲ ଗାଁ ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଫସି ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମାଉଥିବାରୁ ହାତୀପଲ ସେଠାରୁ ଅନ୍ୟତ୍ର ଆଡ଼େ ଯିବାକୁ ପାରୁ ହୋଇପାରୁନଥିବା ସୂଚନା ମିଳିଛି। ଭୂଇଁଆ ଜୁଆଙ୍ଗପିଢ଼ ରେଞ୍ଜର ଫରେଷ୍ଟର ଓ କିଛି ବନ କର୍ମଚାରୀ ସେଠାରେ ପହଞ୍ଚି ହାତୀପଲଙ୍କ ନିକଟକୁ ସ୍ଥାନୀୟ ଲୋକଙ୍କୁ ନଯିବାକୁ ସଚେତନ କରୁଛନ୍ତି। ଏଥିସହିତ ହାତୀପଲ କିପରି ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି।
ଆଜ୍ଞା, ଜମିରେ ହାତୀ ନଷ୍ଟ କରୁଛନ୍ତି ଧାନ। ଛୁଆ ପିଲା ଧରିକିରି ଜଙ୍ଗଲରେ ଚିମଟିକିରି ରହୁଛୁ, ମଞ୍ଚା ମାରିକିରି ପାହାଡ଼ ଉପରେ। ତଥାପି ଖେଦି ଖେଦି ପାରତେ ନାହିଁ ଖେଦି ଆଜ୍ଞା। ଆଉ ଯେଉଁ କ୍ଷତି କରୁଛନ୍ତି, ଫରେଷ୍ଟର ବାଲାକୁ ଫୋନ୍ କନେ ବି ଆସୁନାହାନ୍ତି। ଜମି ଭିତରେ କ୍ଷତି କରିଦେଉଛନ୍ତି, ପଳାଉଛନ୍ତି ନୁଚି ଛାପିକିରି ସାର୍।
40 ମୁଣ୍ଡ ନା 50 ମୁଣ୍ଡ ଆଇଛନ୍ତି ଆଉ ଧାନ ଖାଉଛନ୍ତି। ଆଉ ଭୟ ଲାଗୁଛି ଆମକୁ। ଆଉ ମଚାରୁ ଓହ୍ଲା ବେଳକୁ ଟିକେ ଭୟ ଲାଗେ। ଆଉ ଏଇ ଠେଙ୍ଗା ଧରିକିରି ଖେଳୁଛନ୍ତି।
କେମିତି ଖେଦ ହାତୀ ଗୁଡାକୁ?
ହଁ, ଟିଣ।
ବାଉଁଶପାଳରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।